ନରେନ୍ଦ୍ର ମୋଦିକି ଧନ୍ୟବାଦ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଇସା ପହଞ୍ଚେଇଛନ୍ତି। ନବୀନ ବାବୁ ଦେଖିଲେ ସିଏ ନେଇଯିବେ କାଳେ କ୍ରେଡିଟ୍, ଭୋଟ ପାଇଁ ତ କାମ ଆଉ କ'ଣ। ସିଏ ସେଠୁ କହିଲେ ନା ନାଇଁ, କାଳିଆ ଯୋଜନାରେ ଦେଇଦିଅ। ଆଜି କାଳିଆ ଯୋଜନା ଦିଆହେଉଛି। ଏ ବିପଦ ବେଳେ କରୋନାରେ ଲୋକ ଅଭାବରେ ଅଛନ୍ତି। ଏ ଦୁଇ ପ୍ରକାର ଗ୍ରାଣ୍ଟ ପାଇଲେ ଚାଷରେ ଟିକେ ଲଗେଇବେ ଏବଂ ପେଟକୁ ଖାଇବେ। ଦୁଇ ପ୍ରକାର ହାଁ ହେଇ ଅଛନ୍ତି, ଖାଇବେ କିଛି, ଚାଷ ହେବ କିଛି, ଉପକାର ହେବ, ରାଜ୍ୟର ହେବ, ଦେଶର ହେବ। ଖୁବ୍ ଭଲ କାମ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତା ସତ୍ତ୍ୱେ କଂଗ୍ରେସ ଚାରିଆଡ଼େ ଆୟୋଜନ କରିଛି ବିହନ ଦେବା ପାଇଁ। ଆମର ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯେଉଁଠି ନିହାତି ନିଡ୍ ଦରକାର, ଆଦିବାସୀ ହରିଜନ କେଉଁ ଅଞ୍ଚଳରେ ବିହନ ଆମେ ଦେବା ପାଇଁ ପ୍ରସ୍ତୁତ। ଆମର କଂଗ୍ରେସ ଅଫିସରେ ଖୋଲା ହେଇଛି ସେବା କରିବା ପାଇଁ ସେଣ୍ଟର। ଯଦି କାହାର କୌଣସି ବିହନ ଦରକାର ଏବଂ ପନିପରିବା ପାଇଁ ଦରକାର, ତାହେଲେ ସେ ଯୋଗସୂତ୍ର କଲେ ଆମେ କଂଗ୍ରେସ ଯୋଗେଇ ଦେବୁ।
କାହାକୁ ଯୋଗସୂତ୍ର କରିବେ, କେମିତି ଏଇଟା ବାଣ୍ଟିବେ?
ଆମର ଏ ଅଫିସ, PCC office, ସେ ଦାୟିତ୍ୱରେ ସେଠି ଅଛନ୍ତି ଆମର କଣଟି ଶୁଭେନ୍ଦୁ ମହାନ୍ତି, ଆମର ଉପସଭାପତି ଦାୟିତ୍ୱରେ ଅଛନ୍ତି। ତାଙ୍କ ଫୋନ ନମ୍ବର ଏସବୁ ଦିଆହେଇଛି। ଯିଏ ବିହନ ମାଗିବେ, କଂଗ୍ରେସ ଦଳ ବିହନ ପହଞ୍ଚେଇବ।
ଆଜି ଯୋଉ ଟଙ୍କା ବଣ୍ଟା ହେଇଛି କେନ୍ଦ୍ର ଓ ରାଜ୍ୟ ସରକାର, ଏମାନେ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚିବ ବୋଲି ଆପଣ ଅନୁଭବ?
ଶୁଣନ୍ତୁ, କାଳିଆ ଯୋଜନା ବିଜେଡି ଲୋକ ଆଗରୁ ନେଇଥିଲେ, ଏଇନା ନେବେ। ହଁ, ହେଇ ସେଗୁଡ଼ାକ ଅଛନ୍ତି, ଖାଲି ଅରାଜକତା ଲୋକ ଗୁଡ଼ାକ ସେଗୁଡ଼ାକ। ଆମର ବୁନିଆଦ ଇଏ ଯେତେ ଦେଖୁଛ ଚାଷୀ, ଆଭିଜାତ ଫ୍ୟାମିଲି ଆମର। ଆମେ ସରପଞ୍ଚ ଜଣେ ଆଭିଜାତ ଫ୍ୟାମିଲି।